ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଆମେ କେଉଁଠିକି ଆସିଛୁ ଆଜି। ତ ଇଏ ହେଉଛି ରାମଚଣ୍ଡୀ ପୀଠ। ତ ବହୁତ ଦିନର ମୋର ଆଶା ଥିଲା ଆସିବି, କିନ୍ତୁ ଆଜି ମା ଡୋରି ଲାଗିଲା, ତ ସେଥିପାଇଁ ଆଜି ଆସିଲୁ। ତ ଚାଲନ୍ତୁ, ଭିତରକୁ ଏବେ ଯିବା। ଯାଇକିରି ପାଇଲୁ ନାଇଁ କି? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମେ ଆସିଗଲୁ ଏବେ ରାମଚଣ୍ଡୀ ମନ୍ଦିର। ପୁରା ଖୋଜି ଖୋଜିକିରି ନା ପୁରା 4ଟାରୁ ବାହାରିଲୁଣୁ, ତ ଏବେ ମନ୍ଦିରକୁ ପହଞ୍ଚିଲୁ। ଏବେ 7ଟା ଉପରେ ହେଲାଣି। ତ ଚାଲନ୍ତୁ, ମନ୍ଦିର ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏପଟ ସାଇଡ଼ରେ ସବୁ ପୂଜା ସାମାନ ବିକା ହେଉଛି, ତ ଆମେ ଏଠୁ କିଛି ପୂଜା ସାମାନ ନେଇକି ଯିବୁ। ଆଉ କେତେ ଗୁଡ଼ିଏ ଗଞ୍ଜା ଦେଖନ୍ତୁ ବୁଲୁଛନ୍ତି। ଯାହାର ଯାହା ମାନସିକ ପୂରଣ ହେବ, ତ ଏମିତି ଗଞ୍ଜାକୁ ନେଇକି ଆସନ୍ତି, ଏଠି ଛାଡ଼ି ଦିଅନ୍ତି ଏମିତି ହିଁ। ତ ଦେଖନ୍ତୁ, ବହୁତ ଭଲ ଜାଗା, ପୁରା ପିକନିକ୍ ସ୍ପଟ୍। ତ ରୋଷେଇବାସ କରିକି ଖାଇବାକୁ ମଧ୍ୟ ବହୁତ ସୁବିଧା ଅଛି ଏଠି। ତ ଏବେ ନା ଆମେ ଆସିଲା, ସେ ଆଳତି ଚାଲିଥିଲା, ଟିକେ ଲେଟ୍ ହେଇଗଲା ଖୋଜି ଖୋଜି। ତ ହଜବେଣ୍ଡ ଯାଉଛନ୍ତି ଆଗରେ। ତୀର ଗରମାନ ତୀର। ତମେ କୁଆଡ଼େ ନେଉଛନ୍ତି? ମୁଁ ତ ପଳେଇ ଆଇଲି ଆଉ ତାପରେ ତମେ ଯୁଆଡ଼େ ନେଉଛ ସିଆଡ଼େ ଯିବୁ। ଏଠି ହୋମ ହେଉଛି ଏଠି। ରୋଷେଇବାସ ହେଉଛି ସେଠି। ଆଉ ଦେଖିବାକୁ ବହୁତ ବଡ଼ ଜାଗା। ଯାଇପାରିବ? ହୁଁ, ଚାଲ। ଯୋଉ ମାଂସ ସବୁ କରୁନାହାନ୍ତି କି, ଯାହାର ପୂରଣ ସବୁ ବସଉଛନ୍ତି ଏପଟ ସାଇଡରେ। ରାସ୍ତାରେ ମାତ୍ର ବର୍ଷା ହଉଥିଲା, ଭଲ ହେଇଛି, ଏଇଠି କମି ଯାଇଛି ନାଇଁ କି? ଆଉ କଣ? ତ ଦେଖନ୍ତୁ, କେତେ ଉଚ୍ଚରେ ଅଛନ୍ତି ଆଉ ଦି ସାଇଡ଼୍ ପୁରା ଜଙ୍ଗଲ ଟାଇପ୍ର ଅଛି। ତ ଦେଖିନିଅନ୍ତୁ, ପୁରା ପାହାଡ଼ ମୁଣ୍ଡିଆ ଏମିତି ଏଠି ଅଛି। ଆଉ ଯାହାର ଯାହା ମାନସିକ ପୂରଣ ହେବ, ତ ଗୋଟେ ଗୋଟେ ଏମିତି ସିଂହ ବସେଇକି ଯାଆନ୍ତି, ଯିଏ ମାନସିକ କରିଥିବ। ସିଧା ସିଧା ପାହାଚ ତ ନାଇଁ, ହାଲିଆ ଲାଗିଲା ନା କଣ? ହଁ ପରା, ମୁଁ କହିଲିନି କି ବାଗଦେଇଠୁ କମ୍ ପାହାଚ। ତ ଦେଖନ୍ତୁ, ଏବେ ଉପରକୁ ଆସିଗଲୁ। ଆଉ ଏଠି ସବୁ ଲେଖା ହେଇଛି, ବାଘ ଉପରେ ବସି ଯାଉଛନ୍ତି ନା, ତ ସେଥିପାଇଁ ଲେଖା ହେଇଛି ଏଠି ବସନ୍ତୁ ନାହିଁ। ତ ଚାଲନ୍ତୁ, ପୂଜା ବିଧି ସବୁ କରିବା। ମୁଁ ନା ପୁରା ହାଲିଆ ହେଇଗଲି ଉପରକୁ ଚଢ଼ିଲା ଟାଇମ୍ରେ, ପୁରା ସେନ୍ସ ଏମିତି ହେଇଗଲି। ତ ଫାଇନାଲି ଏବେ ଆସିଗଲୁ ଉପରକୁ। ତ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ମାଆଙ୍କ ପୀଠ। ଏଇ ଉପର ମାନେ ଅଳ୍ପ ଟିକେ ଛୋଟ ଜାଗାଟା, ତଳଟା ପୁରା ବଡ଼ ଜାଗାଟା। ପୁରା କେତେ ଉପରେ ଅଛନ୍ତି ମା ଦେଖନ୍ତୁ। ତ ଏବେ ନା ପୂଜା କରିବା। ମାଆଙ୍କୁ ଦେଖିଲି ଯେତେବେଳେ, ମୋତେ ଏତେ ଖୁସି ଲାଗିଲା। ବହୁତ ଦିନରେ ଆସିବାର ଇଚ୍ଛା ଥିଲା, କିନ୍ତୁ ଆସି ବି ପାରୁନଥିଲି। ଆଉ ଏତେ ବଡ଼ ମୂର୍ତ୍ତି ଦେଖିକି ମଧ୍ୟ ମୋ ଦେହ ପୁରା ଶୀତେଇ ଯାଉଥାଏ। କାହିଁକି କେଜାଣି ମୋ ଦେହ ପୁରା ଅଲଗା ପ୍ରକାର ଗୋଟେ କେମିତି ମୋତେ ଲାଗୁଥାଏ, କିଛି ଭାବି ପାରୁନଥିଲି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏମାନେ ମଧ୍ୟ ଭଞ୍ଜନଗରରୁ ହିଁ ଆସିଥିଲେ। ଆମର ସେଠି ପାଖାପାଖି ପଢ଼ାଳ ବୋଲି ଗୋଟେ ଗାଁଟେ ଅଛି, ସେଠୁ ହିଁ ଏମାନେ ମଧ୍ୟ ଆସିଥିଲେ ଆମ ସାଙ୍ଗରେ ହିଁ। ତାଙ୍କେ ତାଙ୍କ ଅଲଗା ଗାଡ଼ିରେ ଆସିଥିଲେ, ଆମେ ଆମ ଗାଡ଼ିରେ ଆସିଥିଲୁ। ଆଉ ଏସବୁ ମାନସିକ ଡୋରି ମାନେ ଏପଟ ସାଇଡ଼୍ ବାନ୍ଧିଛନ୍ତି।
ସେଠି ମୁଁ ଠିଆ ହେଇଛି, ହଜବେଣ୍ଡ ଠିଆ ହେଇଛନ୍ତି, ଆମର ପୂଜା ଚାଲିଛି। ଆଉ ଏତେ ଗୁଡ଼ିଏ ପୁଷ୍ପ ମାଆଙ୍କର ଆଜି ପାଦ ତଳେ ଗଦା ହେଇଗଲା ପୂଜା ଟାଇମ୍ରେ। ଆଉ ବହୁତ ଗୁଡ଼ିଏ ପୁଷ୍ପ ମାଆଙ୍କର ଫେସ୍ ସେଠି ଲାଗିଛି ସବୁ। ସେଠୁ ଅତିକମ 10-12ଟା ପୁରା ମାଆଙ୍କର ପାଦ ତଳେ ଏମିତି ଜମା ହେଇଗଲା। ତ ସେ ଗୋସାଇଁ ବହୁତ ଖୁସି ହେଇଗଲେ, କହିଲେ ମା ଆଜି ଆପଣ ଯାହା ମାନସିକ କରିଥିବେ ନା, ମା ସବୁ କିଛି ଆପଣ ଶୁଣିବେ, ଏମିତି କହିକିରି ଏତେ ବହୁତ ଗୁଡ଼ିଏ ପୁଷ୍ପ ସେ ଗୋଟେ ପଲିଥିନରେ ତାକୁ କଭର୍ କରିକି ମୋତେ ଦେଲେ। କହିଲେ ନିଅ ରଖିବ, ମାଆଙ୍କୁ ସବୁଦିନେ ଏଠି ମାଆଙ୍କ ପୁଷ୍ପ ରଖି ମୁଣ୍ଡିଆଟେ ମାରୁଥିବେ, ଏମିତି ମୋତେ କହିଲେ ସେ ଗୋସାଇଁ। ତ ମାର୍ଜନା ଚାଲିଛି ଏବେ। କ'ଣ କ'ଣ ଦରକାର ମାଆଙ୍କ ପାଖରେ ମୋତେ ତ ଜଣା ନଥିଲା। ମୁଁ ସେ ଯେଉଁ ବିକ୍ରି କରୁଛନ୍ତି ତାଙ୍କୁ ହିଁ କହିଲି, ମୁଁ କହିଲି ଯାହା ଯାହା ଦରକାର ମାଆଙ୍କ ପାଖରେ ସବୁ ଦେଇଦିଅ। ତ ଗୋଟେ ଚୁନି ଦେଇଥିଲେ, ମାନସିକ ପଇଡ଼, ଡୋରି, ଆଉ ଚୁଆ, ସିନ୍ଦୁର, ହଳଦୀ। ଆଉ ମୁଁ ପୁଷ୍ପ, ଆମର ମନ୍ଦାର ଗଛ ଅଛି ତ ବହୁତ ଗୁଡ଼ିଏ ପୁଷ୍ପ ବାହାରିଥିଲା, ତ ମୁଁ ନେଇକି ମଧ୍ୟ ଯାଇଥିଲି ଲାଲ ମନ୍ଦାର ଗୁଡ଼ାକ।
ଇସୁ, ତୋର ଗୋଟେ ଫଟୋ ଉଠେଇକିରି।
ତ ଏବେ ମୁଁ ଦୀପ ଲଗାଉଛି। ଆଉ ଏପଟ ସାଇଡ଼ରେ ଯେଉଁ ଠିଆ ହେଇଛନ୍ତି ସବୁ ଏମାନେ ଭନିନୁ ଯେଉଁ ଯାଇଥିଲେ ମୁଁ କହିଲି, ତ ତାଙ୍କର ବି ପୂଜା ବିଧି ବି ସରିଗଲାଣି, ତ ତାଙ୍କେ ଯିବେ ହେରି। ଆଉ ମୋର ପୂଜା ବିଧି ସରିଲେ ମୁଁ ଗୋଟେ ଅନ୍ୟ ଜାଗାକୁ ମଧ୍ୟ ଯିବାର ଅଛି। ତ ସେଠି ଆପଣମାନେ ଜାଣିଥିବେ, ଏଠିକି ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ଏ ପାଖରେ ମୁଁ କାହାକୁ ଏବେ ଦେଖା କରିବାକୁ ଯିବି, ହେଲେ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଗୋଟେ ଫ୍ରେଣ୍ଡଙ୍କ ଘରକୁ ମୁଁ ଯିବି। ତ ଏବେ ପୂଜା ବିଧି ସରିଲା ପରେ ଆମେ ସେଠିକି ଯିବୁ।
ଇସୁ, ଆମେ ଯିବାନି କି ଗାଁକୁ ଯିବାନି? ଆ ଯା, ଦେଖ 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 ଦେଖ, ତୋର ଭଳିଆ ବାବୁକୁ ଦେଖ। ଚାଲ ଚାଲ, ତୋର ଭଳିଆ ଦେଖେ, ତୋର ଭଳିଆ ଦେଖେ। ସେ ଡେଉଁଛି, ତୁ ଡେଉଁଛୁ। ତୁ ତାକୁ ଟାଟା କରିଦେ କିସୁ। ଟାଟା କରିଦେ, ଟାଟା କରିକି ଆସ, ଆମେ ଯିବା। ନା, ମୁଁ ଯିବିନି, ମୁଁ ଏଠି ବସିବି। ଧୀରେ ଧୀରେ ଯା। ଏଇଟାକୁ ଡେଉଁଛି ଲୋ।
ଏଇଟା କାହା ନାଁ? କହୁନ ନା। ସୁଧା। ଓମ୍ ମା ରାମଚଣ୍ଡୀ ଚରଣ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତି ନାଶ।
ଆପଣ ଖୋଲିକି ଖୋଲିବାକୁ ପଡୁଛି ଆସିକି?
ମାନସିକ ପୂର୍ଣ୍ଣ ହେଲେ ତମେ ଖୋଲିବ ଯୋଉଟା ହେଲେ, ଆଉ ସେଇଟା ତ ନିର୍ଦ୍ଦିଷ୍ଟତା ନାହିଁ କେତେ ଇଏ ହେଇଯାଉଛି, ଯୋଉଟା ହେଲେ ଇଏ କରିବ। ଓମ୍ ଶଙ୍ଖାୟ ବୌଷଟ ମା ଦୁର୍ଗେ ଦୁର୍ଗତିନାଶିନୀ ମା କୃପାମୟୀ ମା ଭକ୍ତକୁ।
ତ ମୁଁ ମଧ୍ୟ ମାଆଙ୍କ ପାଖରେ କିଛି ମାନସିକ କଲି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ଭଲ ଜାଗା। ଆଉ ଆପଣ ଯଦି ଚାହୁଁଥିବେ ଏଠି ପିକନିକ୍ କରିକି ଯିବେ ମଧ୍ୟ, ବହୁତ ସୁବିଧା ବି ଅଛି। ତ ମୁଁ ବି ତା କିଛି ମାନସିକ କରିଛି, ଦେଖିବା ମା ମୋର ଗୁହାରି ଶୁଣୁଛନ୍ତି ୟା ନାହିଁ। ବହୁତ ଆଶା ନେଇକି ମାଆଙ୍କ ପାଖକୁ ଆସିଛି ମୁଁ ବି।
ଓಂ ସ୍ୱାୟ ସ୍ୱାହା ପବିତ୍ରାୟ ସ୍ୱାହା ମାଲୋ ଜଗଜ୍ଜନନୀ ମା କୃପାମୟୀ ମା ଆଦ୍ୟାଶକ୍ତି ମା ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତିନାଶିନୀ।
ମାଇଁ ଲାଗିଛି କି ତାଲା? ଏଇ ଯୋଉ ତାଲା ଗୁଡାକ।
ଏଇଟା ଏଇ ଘଣ୍ଟିରେ ପଡିଯାଇଛି।
ମତେ ଟିକେ ପାଦୁକା ଟିକେ
ହଁ। ସର୍ବ ସେଟା।
ମାଙ୍କ ସିନ୍ଦୁର ଟିକେ ଦେବେ।
ହଁ।
ମାଙ୍କ ବିଷୟରେ କଣ ଟିକେ କହିବେ ତି?
କହିବି, କହିବି।
ଆମେ ସେପଟେ ଗଞ୍ଜାମରୁ ଆସିଛୁ ତ। ଦେବି। ଭିତରେ ପକେଇ।
ତେନ୍ତୁଳି ଗଛ।
ହଁ।
ତେନ୍ତୁଳି ଗଛ ଆଉ ମା ବଢି ବଢି ଚାଲିଲେ। ତୁ ପୁଣି ବଢି ବଢି ଚାଲିଲେ। ସେତେବେଳେ ପୂର୍ବପୁରୁଷର ପୂଜା କହିଲା, ମା ତୁ ଯଦି ଏମିତି ବଢି ବଢି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି 5 ଆଙ୍ଗୁଠି ଆଗେ ଚାପୁଡ଼ା ପକେଇଲେ। ମା ଯୋଉଥିରେ ସ୍ଥାପନା, ସିଏ ଗୋଟିଏ ଶିଳା ଥିଲେ, ସିଏ ତା ଦେହରୁ ଇଏ ଫାଟି ହେଇକି ରହିଲେ ଏତିକିରେ, ସିଏ ବଢି ଚାଲିଛନ୍ତି।
ଓହୋ।
ତାର କିମ୍ବଦନ୍ତୀ।
ହୁଁ। ଏଇଟା ଯୋଉ ତେନ୍ତୁଳି ଗଛଟା ହେଲା, ଏଇଟା ଯୋଉ କେତେ ବଡ଼। ଆଜି ସେ ହନୁ ଯାକ ନାହାନ୍ତି। ଏଇ ଯୋଉ ନାହିଁ କି, ଏମାନଙ୍କୁ ଉପରେ ବସିକି ଫଟୋ ଉଠେଇ ଦଉଛନ୍ତି ହେଲେ ମନା କରିଛନ୍ତି ହେଲା, ଏବେ ଆଉ ଉଠଉନାହାନ୍ତି। ଦେଖୁନାହାନ୍ତି ଖାଇଛି ଏଇଠି। ତମେ ଧରି ଧରି ଆସ। ସେଇଟା ନାଇଁ, ସେଇଟା ବୋପା କାଟୁଛି ଗୋଡ଼। ହେଇଠି ଏମିତି ବଡ଼ ବଡ଼ ଯାକ। ଏବେ ସବୁ କିଛି ସରିଲା, ଆମେ ଗୋଟେ ଫ୍ରେଣ୍ଡଙ୍କ ଘରକୁ ଯିବୁ। ଆର ଗୋଟେ କାହାଣୀ ଅଛି ହେଲା। କୋ ଜାନିଆର ପୁଣି ଗାଈ ସେ ଖାଇଦଉଥାଏ ବାଘ ବୋଲି ମା ତାକୁ ସ୍ୱପ୍ନେୟାରୁ କହିଥିଲେ, ତୁ ବିଲରେ ଯାହାକୁ ଦେଖିବୁ ତାକୁ ଧରିକି ଚାଷ କରିବୁ। ଯେଉଁଟାକି ସେ ବିଲକୁ ଆଇଲା ବେଳକୁ ବାଘ ଥିଲା, ବାଘକୁ ଧରିକି ଚାଷ କରିଥିଲେ ସେ, ସେଥିପାଇଁ ଏଇଟା ରଖିଛନ୍ତି। ଦେଖୁନ, ଏଇଟାକୁ ମୁଁ କହୁଥିଲି। ତ ବହୁତ ବଡ଼ ବଡ଼ ଜାଗା, ଆଉ ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ। ଆଉ ଯଦି ଲଙ୍ଗ୍ ହେଇଯିବ ଭିଡ଼ିଓ ନା, ତ ମୁଁ ଯେଉଁ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲି ଅଲଗା ଗୋଟେ ଭିଡ଼ିଓଟି ଦେବି। ତ ଦେଖିବା କ'ଣ ହେଉଛି, ତାଙ୍କ ଘରକୁ ଗଲା ଜଣାପଡ଼ିବ। ଆଉ ଏଠି ମୁଁ ସେ ଦୋକାନରେ ପୂଜା ସାମାନ ବିକ୍ରି ହେଉଛି ସେଠି ବୁଝିଲି, ତ ସେ କହିଛନ୍ତି ତାଙ୍କ ଘର କେଉଁଠି କ'ଣ, ତ ସେଠି ଗଲେ ବି ଜଣାପଡ଼ିବ, ପଚାରିକି ଯିବୁ। ତ ଚାଲନ୍ତୁ ସେଠି ଗଲେ ଦେଖାହେବା, ବୁଝିବୁ, ତାପରେ ଆମେ ତାଙ୍କ ଘରକୁ ଯିବୁ। ଏପଟେ ଗୋଟେ ରାସ୍ତା ଅଛି, ତ ଏପଟେ ଯିବାକୁ କହୁଛନ୍ତି, ତ ଦେଖିବା।